ରଶ୍ମି ପଟ୍ଟନାୟକ, ରଶ୍ମି ପଟ୍ଟନାୟକ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଶ୍ରୀ ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଓଡ଼ିଶାରେ ଯେଉଁ ପ୍ରକାର ଅରାଜକତା, ନାରୀମାନଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ନିର୍ଯାତନା, ରାଜ୍ୟରେ ଯେଉଁ ପ୍ରକାର ଏକଛତ୍ର ଶାସନ ଚାଲିଛି, ତାର ପ୍ରତିବାଦରେ ଆଜି ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଯାତ୍ରା ଆମ ବ୍ଲକ ତରଫରୁ କରାଯାଇଛି। ଏଥିରେ ବହୁତ କଂଗ୍ରେସ କର୍ମୀ ଯେଉଁମାନେ ନିର୍ଯାତିତ ହେଇଛନ୍ତି, ଏଠିକାର ଯେଉଁ ପ୍ରକାର ହିଂସା, ଯେଉଁ ପ୍ରକାର ଅତ୍ୟାଚାର, ଅନ୍ୟାୟ, ତାର ବିରୋଧରେ ଏକ ଶାନ୍ତିପୂର୍ଣ୍ଣ ଆମେ କ୍ୟାଣ୍ଡେଲ ଯାତ୍ରା କରିଛୁ। ଏହା ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଏବଂ ତାଙ୍କୁ ଆହ୍ୱାନ ବି କରୁଛୁ, ଆଗକୁ ଯଦି ଆମର ଯେଉଁ ନାରୀମାନେ, ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁମାନଙ୍କର ଅସୁବିଧା, ଯେଉଁ ଆଦିବାସୀ ମହିଳାମାନଙ୍କର ନିର୍ଯାତନା କରାଯାଇଛି, ତାଙ୍କୁ ହତ୍ୟା କରାଯାଇଛି ଏବଂ ହରିଜନ ଝିଅମାନଙ୍କୁ ହତ୍ୟା କରାଯାଇଛି, ବହୁତ ନାରୀ ମହିଳାମାନେ ଆଜି ଦେଖାଯାଉନାହାନ୍ତି ଓଡ଼ିଶାରେ, ଯେଉଁ ପ୍ରକାର ହାହାକାର ହେଇଛି, ତାର ପ୍ରତିବାଦରେ ଆମେ ସବୁ କଂଗ୍ରେସ କର୍ମୀମାନେ ବ୍ଲକ ତରଫରୁ, ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ଏଠି କରିଛୁ। ଆମ ସହିତ ଆମର ସାଂସଦ ପ୍ରାର୍ଥୀ ଶ୍ରୀ ରଶ୍ମି ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏ ମାଧ୍ୟମରେ ଆମେ ସରକାରକୁ ଆହ୍ୱାନ ଦେବା ପାଇଁ ଚାହୁଁଛୁ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଯୁବ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଘେରାଉ ହେଇଥିଲା ଆମର ପିସିସି ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଶ୍ରୀ ଭକ୍ତଚରଣ ଦାସ ଆଉ ଆମର ଇନଚାର୍ଜ ଅଜୟ କୁମାର ଅଲିଙ୍କ ଥ୍ରୋରେ। ବ୍ଲକ ୱାଇଜ, ଡିଷ୍ଟ୍ରିକ୍ଟ ୱାଇଜ ସାରା ରାଜ୍ୟରେ ପ୍ରତିବାଦ କରୁଛୁ କି ଆମର ଯୋଉ କୁନି କୁନି ଝିଅମାନଙ୍କୁ ଅସଦାଚାର କରାହେଇଥିଲା, ତାଙ୍କୁ କରିବା ପାଇଁ ଆସିଛୁ କଂଗ୍ରେସ ଲୋକ। ମୁଁ ଖାଲି ଏତିକି କହିବାକୁ ଚାହେଁ ସରକାରଙ୍କୁ, ରାମରାଜ୍ୟ କରିବା।
ତାଙ୍କୁ 50,000 ବଦଳେ 5,000 ଦେଇ ଠକିକି ଗୁଡ଼ ଚଣା ଖୁଏଲା ଦେଇକି ସମସ୍ତଙ୍କୁ ହଇରାଣ କରିବା। ଆଜି ତାଙ୍କର ଆବାଜକୁ ଦବାଇବା ପାଇଁ ଆମେମାନେ ଚେଷ୍ଟା କରି ତାଙ୍କର କୌଣସି ପ୍ରକାରର ଅନୁରୋଧକୁ ରକ୍ଷା କରୁନାହଁ ଏବଂ ଓବିସିକୁ ଆଟାକ୍ କରିବ ନାହିଁ, କେଉଁ ଗାଡ଼ି ନାହିଁ ଯେ ତମେ ଜେନେରାଲ କାଷ୍ଟକୁ ଆଟାକ୍ କରିବ ନାହିଁ। ତମର ଏଇ ଯୋଉ ମିଥ୍ୟା ପ୍ରଲୋଭନ ଦେଇ ତମେ ଡବଲ ଇଞ୍ଜିନ କହି ମିଠା ମିଠା କଥା କହି ଆମକୁ 1000 ଟଙ୍କା ଋଣ ବାର ବାଢୁଛି।